ଆସନ୍ତା ଶୁକ୍ରବାର ଟ୍ରମ୍ପ ପୁଟିନ ଭେଟଘାଟ। ଧାର୍ଯ୍ୟ ତାରିଖ ଅଗଷ୍ଟ 15। ନିର୍ଦ୍ଧାରିତ ସ୍ଥାନ ଆମେରିକାର ଆଲାସ୍କା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ବହୁ ପ୍ରତୀକ୍ଷିତ ସାକ୍ଷାତ ଆଲୋଚନା ଅଗଷ୍ଟ 15ରେ ଆଲାସ୍କାରେ ହେବ। ଏହି ବୈଠକ ଉପରେ ସାରା ବିଶ୍ୱର ନଜର। ୟୁକ୍ରେନ ଯୁଦ୍ଧ ବନ୍ଦ ପାଇଁ ହେବ ଆଲୋଚନା। ୟୁକ୍ରେନରେ ଶାନ୍ତି ଫେରାଇ ଆଣିବାକୁ ଏକାଠି ବସିବ ଦୁଇ ସୁପର ପାୱାର ଦେଶର ସୁପ୍ରିମ ଲିଡର। 2015 ପରେ ପ୍ରଥମ ଥର ଆମେରିକା ଯିବେ ପୁଟିନ। ଟ୍ରମ୍ପ କହିଛନ୍ତି, ଶାନ୍ତି ପାଇଁ ଉଭୟ ରୁଷ ୟୁକ୍ରେନର କିଛି ଅଞ୍ଚଳ ବଦଳ ହୋଇପାରେ। ୟୁକ୍ରେନ ରୁଷ ମଧ୍ୟରେ ଅଞ୍ଚଳର ଅଦଳ ବଦଳ ହୋଇପାରିବ କି? ରୁଷ ଅଧିକୃତ ୟୁକ୍ରେନ ଅଞ୍ଚଳ ଫେରାଇବା ପାଇଁ ରାଜି ହେବେ କି ପୁଟିନ? ନା ୟୁକ୍ରେନ ନିଜ ଅଞ୍ଚଳ ରୁଷକୁ ଛାଡ଼ିବ? ୟୁକ୍ରେନ ରାଷ୍ଟ୍ରପତି ସ୍ପଷ୍ଟ କରିଦେଇଛନ୍ତି, ୟୁକ୍ରେନ ଅଞ୍ଚଳକୁ ରୁଷକୁ ଦିଆଯିବ ନାହିଁ। ଶାନ୍ତି ଆଲୋଚନାରେ ୟୁକ୍ରେନକୁ ସାମିଲ କରାଯାଉ। ଜେଲେନ୍ସ୍କି କହିଛନ୍ତି, ଆମ ମାଟିରେ ଯୁଦ୍ଧ ହେଉଛି, କିନ୍ତୁ ଯୁଦ୍ଧସ୍ଥଳଠାରୁ ବହୁ ଦୂରରେ ୟୁକ୍ରେନ ବିନା ଆଲୋଚନା ହେବ। ୟୁକ୍ରେନ ତାର ଅଞ୍ଚଳକୁ ଜବରଦଖଲକାରୀଙ୍କୁ ଦେବ ନାହିଁ। ଦୀର୍ଘସ୍ଥାୟୀ ଶାନ୍ତି ପ୍ରତିଷ୍ଠା ଲାଗି ଆମେ ଟ୍ରମ୍ପ ଓ ସହଯୋଗୀଙ୍କ ସହ ମିଳିତ ଭାବେ କାମ କରିବାକୁ ପ୍ରସ୍ତୁତ। ଏହି ଯୁଦ୍ଧ ସାରିବାକୁ ପଡ଼ିବ, ରୁଷକୁ ଏହା ଅନ୍ତ କରିବାକୁ ପଡ଼ିବ। ୟୁକ୍ରେନ ସହମତି ବିନା ନିଷ୍ପତ୍ତି ହେଲେ କୌଣସି ସଫଳତା ମିଳିବ ନାହିଁ ବୋଲି କହିଛନ୍ତି ଜେଲେନ୍ସ୍କି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା। ପ୍ରଫେସର ବସା, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଅଗଷ୍ଟ 15ରେ ଟ୍ରମ୍ପ ପୁଟିନ ଭେଟଘାଟ ହେବ, ଏକଥା ଟ୍ରମ୍ପ କହିଛନ୍ତି। ଆମେରିକାର ଆଲାସ୍କାରେ ହେବ ଭେଟଘାଟ। ଇଏ ବହୁ ପ୍ରତୀକ୍ଷିତ ଭେଟଘାଟ, ଯାହା ଉପରେ ସାରା ବିଶ୍ୱର ନଜର ରହିଛି। ପ୍ରଫେସର ବସା, ଦୁଇଟି କଥା, ଇଏ ପ୍ରକୃତରେ ଯୁଦ୍ଧ ବନ୍ଦ ଦିଗରେ ଆଲୋଚନା ହେବ କି ଏବଂ ଇଏ ଆଲୋଚନା ପ୍ରକୃତରେ କେତେ ଫଳପ୍ରଦ ହେବ, ପ୍ରଫେସର ବସା?
ଦେଖନ୍ତୁ, ପ୍ରଥମ କଥା ହେଉଛି ଦୁଇଟି ମହାଶକ୍ତିଙ୍କର ଆଲୋଚନା ପାଇଁ ମିଟ୍ କରିବା, ଯୋଉଥିରେ କି ପ୍ଲେସ୍ ନିଆଯାଇଛି ଆଲାସ୍କା। ଆଲାସ୍କା ଏଇପାଇଁ ନିଆଯାଇଛି କାରଣ ଯେତେବେଳେ ଆଇଆଇସି ର ଯୋଉ ତାଙ୍କର ଏଗେନଷ୍ଟରେ, ପୁତିନଙ୍କ ଏଗେନଷ୍ଟରେ ଯୋଉ ପ୍ରକାର ଆରେଷ୍ଟ ୱାରେଣ୍ଟ ଅଛି, ତେଣୁ ଆରେଷ୍ଟ ହେଇଯିବା ଭୟ ଅଛି। ସେଥିପାଇଁ ଆଲାସ୍କା ହେଉଛି ଗୋଟେ ରଷିଆର ସୋଭିଏତ ୟୁନିୟନର ଜାଗା, ଯାହାକି ଆମେରିକା ତାକୁ ନେଇଛି ଏବଂ ସେଇଠାରେ ହିଁ ମିଟିଂ ହବ। ଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ବର୍ତ୍ତମାନ ମିଟିଂ ପୂର୍ବରୁ ଯେତେବେଳେ ସୋସିଆଲରେ ଟ୍ରମ୍ପ ପୋଷ୍ଟ କଲେ ଯେ ସିଜ୍ ଫାୟାର ଉପରେ କଥାବାର୍ତ୍ତା ହେବେ, ଯୋଉଥିରେ କି ଲ୍ୟାଣ୍ଡର ଅଦଲା ବଦଲି ଯୋଉ କଥା ସେ କହୁଛନ୍ତି, ବଟ୍ ଏ କଥାରେ ନା ପୁତିନ କୌଣସି ଗ୍ରୀନ ସିଗ୍ନାଲ ଦେଇଛନ୍ତି, ନା ହିଁ ଜେଲେନ୍ସ୍କି ଦେଇଛନ୍ତି। ତେଣୁ ବର୍ତ୍ତମାନ 24 ଘଣ୍ଟା ଭିତରେ ଗୋଟେ ବଡ ଡେଭଲପମେଣ୍ଟ ହେଇଛି। ୟୁରୋପର ଏବଂ ୟୁକ୍ରେନର ଅଧିକାରୀ, ଆମେରିକାର ଅଧିକାରୀ ମାନଙ୍କର ଗୋଟେ ପ୍ରକାରର ବୈଠକ ହବ ବ୍ରିଟେନରେ, ଯୋଉଥିରେ କି ଏଜେଣ୍ଡା ତିଆରି ହେବ, ଯୋଉଥିରେ ଟ୍ରମ୍ପ ଏବଂ ପୁଟିନର ମିଟିଂ ବାବଦରେ। ତେଣୁ ଯେମିତି ତିନି ତିନି ଥର ଇସ୍ତାନବୁଲରେ ମିଟିଂ ହେଇଥିଲା ସିଜ୍ ଫାୟାର ବାବଦରେ ଏବଂ ଫେଲ ହେଇଥିଲା ଏବଂ ଟ୍ରମ୍ପ ସିଧାସଳଖ ସେଥିରେ ଗୋଟେ ପ୍ରକାର ବୁମେରାଙ୍ଗ ହେଇଥିଲେ, ୟୁଟର୍ନ ନେଇଥିଲେ, ଏକ୍ଜାକ୍ଟଲି ସେଇ ଜିନିଷ ହବାକୁ ଯାଉଛି। କାରଣ ବର୍ତ୍ତମାନ ଯୋଉ ସର୍ତ୍ତ ପୁତିନ ରଖିଛନ୍ତି ଯେପରି ଭାବରେ ଯେ ନାଟୋର ମେମ୍ବର ସେ ହେଇପାରିବେ ନାହିଁ, ୟୁକ୍ରେନରେ ଇଲେକ୍ସନ ହବ ଏବଂ ଯୋଉ ଲ୍ୟାଣ୍ଡ ସେ ବର୍ତ୍ତମାନ ଚାରୋଟି ଅଞ୍ଚଳକୁ ଅକ୍ତିଆର କରିବା ପାଇଁ ଯୁଦ୍ଧ ଆରମ୍ଭ କରିଥିଲେ, ଲୁହାନ୍ସ୍କ କୁହନ୍ତୁ, ଡୋନେସ୍କ କୁହନ୍ତୁ, ଜପୋରିଜିଆ କୁହନ୍ତୁ, ଖେରସନ କୁହନ୍ତୁ, ବର୍ତ୍ତମାନ ଖେରସନରେ ଆଉ ଡୋନେସ୍କରେ ଯୋଉ ରଷିଆନ ପପୁଲେସନ ବେଶୀ ଅଛି, ସେ ଜାଗାକୁ ସେ କେବେ ବି ଛାଡ଼ିବେ ନାହିଁ। ତେଣୁ ଏ ସର୍ତ୍ତରେ ତାଙ୍କ ସମ୍ବିଧାନରେ ବର୍ତ୍ତମାନ ସେ କଥା ନାହିଁ। ଏପଟେ ଯଦି ଆମେ ଜେଲେନ୍ସ୍କିକୁ ଦେଖିବା, ଜେଲେନ୍ସ୍କିଙ୍କ ସମ୍ବିଧାନରେ ଏହା ନାହିଁ ଯେ ତାଙ୍କ
ପ୍ରଫେସର ବସା, ଆପଣ ଯେମିତି କହିଲେ, ଇଏ ଯେଉଁଭଳି ଭାବରେ ଟ୍ରମ୍ପ କହିଛନ୍ତି ଯେ ଦୁଇ ଦେଶର କିଛି ଅଞ୍ଚଳ ଅଦଳ ବଦଳ ହୋଇପାରେ, ଏକଥାରେ ପୁଟିନ ରାଜି ହେବେ କି? ପ୍ରଥମ କଥା, ପୁଟିନ କିଛି ଗ୍ରୀନ୍ ସିଗ୍ନାଲ ଦେଇନାହାନ୍ତି ଏବଂ ଜେଲେନ୍ସ୍କି ତ ସିଧାସଳଖ ମନା କରିଦେଇଛନ୍ତି ଯେ ସିଏ କୌଣସି ଅଞ୍ଚଳ ଛାଡ଼ିବେ ନାହିଁ। ତ ଏଭଳି ସ୍ଥଳେ ଆଲୋଚନା ଆଗକୁ ବଢିବ କେମିତି? ଯୁଦ୍ଧ ବନ୍ଦ କଥା ଆଗକୁ ଆସିବ କେମିତି? ପ୍ରଫେସର ବସା, କୋଉ ବେସିସରେ ଟ୍ରମ୍ପ କଥା କହୁଛନ୍ତି?
କଥା ହିଁ ମୁଁ କହୁଛି। ବର୍ତ୍ତମାନ ଯୁଦ୍ଧର ବିରାମ ବାବଦରେ କୌଣସି ପ୍ରକାର ଡିସିସନ ମେକର ଯୋଉମାନେ, ଯୋଉ ଦୁଇ ରାଷ୍ଟ୍ର ଭିତରେ ଯୁଦ୍ଧ ହେଉଛି, ରଷିଆ ଏବଂ ୟୁକ୍ରେନ, ତେଣୁ ୟାଙ୍କ ଭିତରୁ କୌଣସି ଗ୍ରୀନ ସିଗ୍ନାଲ ଆସିନାହିଁ ବା କୌଣସି ସର୍ତ୍ତର ଲିଷ୍ଟ ମଧ୍ୟ ସେମାନେ ଦେଇନାହାନ୍ତି। ବଟ୍ ଟ୍ରମ୍ପ ଯୋଉ ଆମେ କହିବା ନୋବେଲ ପ୍ରାଇଜ ପାଇଁ ଯୋଉ ଲିଷ୍ଟ ତାଙ୍କର ବଢଉଛନ୍ତି, ସିଜ୍ ଫାୟାର ଲିଷ୍ଟ, ସେ 6ରୁ 7ଟି ଲିଷ୍ଟ କଲେଣି, ଯୋଉଥିରେ କି ସବୁଥିରେ ଡିଫଲ୍ଟ ଅଛନ୍ତି। ସିଜ୍ ଫାୟାର, ଅପରେସନ ସିନ୍ଦୁର କଥା କୁହନ୍ତୁ ବା ଆମର ଏପଟେ ଇସ୍ରାଏଲ ହମାସ ଯୁଦ୍ଧ କଥା କୁହନ୍ତୁ, ବର୍ତ୍ତମାନ ରଷିଆ ୟୁକ୍ରେନ ଯୁଦ୍ଧ କଥା କୁହନ୍ତୁ, ସବୁଥିରେ ସେ ଫେଲ ହେଇଛନ୍ତି। ତେଣୁ ବର୍ତ୍ତମାନ ଯୋଉ ପ୍ଲାନ ସେ କରିଛନ୍ତି, ଏଥିରେ ପୁତିନ କେତେ ମାତ୍ରାରେ ରାଜି ହେବେ, ଏଥିରେ ଜେଲେନ୍ସ୍କି କେତେ ମାତ୍ରାରେ ରାଜି ହେବେ, ତାହା ତ ସମୟ କହିବ। କିନ୍ତୁ ଆଲାସ୍କାର ବୈଠକକୁ ବର୍ତ୍ତମାନ ସାରା ବିଶ୍ୱ ନଜର ରଖିଛି ଯେ ବାସ୍ତବିକ ଏତେ ଭୟାନକ, ଏତେ ଲମ୍ବା ପିରିୟଡର ଯୁଦ୍ଧ ବନ୍ଦ ହେବା ଉଚିତ, କାରଣ ଏ ଯୁଦ୍ଧରେ ବହୁତ କ୍ଷୟକ୍ଷତି ହେଲାଣି। ଯେମିତିକି ଟ୍ରମ୍ପ ମଧ୍ୟ ତାଙ୍କ ବାର୍ତ୍ତାରେ ଦଉଥିଲେ ଯେ ଅନେକ ସୈନିକ ଏଥିରେ ହରେଇଲେଣି, ଅନେକ ଜମି ଗଲାଣି, ଅନେକ ପ୍ରକାର ହତାହତ ହେଲେଣି। ତେଣୁ ଏଇ କଥାକୁ ନେଇ ଯଦି ଆମେ ପଜିଟିଭ ଦିଗରୁ ଦେଖିବା, ତେବେ ଯୁଦ୍ଧ ବନ୍ଦ ହେବା ଉଚିତ। କିନ୍ତୁ ଦୁଇ ପକ୍ଷ ବର୍ତ୍ତମାନ ସୁଦ୍ଧା ରାଜି ହେଉନାହାନ୍ତି।
ଜେଲେନ୍ସ୍କି କହୁଛନ୍ତି ସେ ବୈଠକରେ ବସିବେ ଏବଂ ଯେମିତି ଆମେ ଦେଖିଥିଲୁ ଇସ୍ତାନବୁଲରେ ବୋଥ ସାଇଡରୁ ଡିଫଲ୍ଟ ହେଇଥିଲା ଏବଂ ଟ୍ରମ୍ପ ଫେରି ଆସିଥିଲେ, ଠିକ ସେହିପରି ଏଠାରେ ମଧ୍ୟ ହେବାକୁ।
ପ୍ରଫେସର ବସା, ସବୁଠୁ ବଡ଼ କଥା, ଜେଲେନ୍ସ୍କି ନିଜ ସର୍ତ୍ତ ରଖୁଛନ୍ତି ଯେ ପୁଟିନକୁ ଯୁଦ୍ଧ ବନ୍ଦ କରିବାକୁ ପଡ଼ିବ ଏବଂ ସିଏ ନିଜ ସର୍ତ୍ତ ରଖୁଛନ୍ତି। ଏପଟେ ପୁଟିନ ନିଜ ସର୍ତ୍ତ ରଖୁଛନ୍ତି। ପୁଟିନଙ୍କ କହିବା କଥା, ନାଟୋର ମେମ୍ବର ହେବ ନାହିଁ ୟୁକ୍ରେନ ଏବଂ ସେଠାରେ ଇଲେକ୍ସନ ହେବ ଆଉ ଥରେ। ସିଏ ନିଜ ସର୍ତ୍ତ ରଖୁଛନ୍ତି। ନିଜ ନିଜ ସର୍ତ୍ତ ଉଭୟ ରଖୁଛନ୍ତି, କେହି ମୁଣ୍ଡ ନୁଆଇବାକୁ ପ୍ରସ୍ତୁତ ନୁହେଁ। ଏଭଳି ସ୍ଥଳେ ପ୍ରକୃତରେ ଯଦି ବି ସାକ୍ଷାତ ଆଲୋଚନା ହେଉଛି ପ୍ରଫେସର ବସା, ଇଏ ଯୁଦ୍ଧ ବିରାମ ବା ସିଜ୍ ଫାୟାର ହେବ ନିକଟ ଭବିଷ୍ୟତରେ, ଏଭଳି କୌଣସି ଆଭାସ ଦେଖାଯାଉଛି କି ପ୍ରଫେସର ବସା? ଇଏ ମାନେ ପସିବିଲିଟିଜ ତ ଦୂର ଦୂର ତକ ଦେଖାଯାଉନି ପ୍ରଫେସର ବସା।
ବର୍ତ୍ତମାନ ଦେଖନ୍ତୁ, ଯାହାକି ଆମେ କହୁଛୁ ଯେ ସିଜ୍ ଫାୟାର ବାବଦରେ କଥା, କିନ୍ତୁ ୱିଟକଫ ଯେତେବେଳେ ରଷିଆ ଭିଜିଟ କରିଥିଲେ, ତାପରେ ବର୍ତ୍ତମାନ ଯୋଉ ଏଜେଣ୍ଡା ତିଆରି ହେଇଛି, ଏଥିରେ ସିଧାସଳଖ ଆମେ ଟ୍ରମ୍ପ ୱାର, ଯୋଉ ଟାରିଫ ୱାର ଚାଲିଛି ସାରା ବିଶ୍ୱରେ, ଏଥିରେ ଆମେରିକା ଗୋଟେ ପଏଣ୍ଟ ବି ଟାରିଫ ଲଗେଇ ନାହିଁ ରଷିଆ ଉପରେ। ଆମେ ଏଥିରୁ କଣ ବୁଝିବା? ତାଙ୍କୁ ପଚରାଗଲା, ୟୁରେନିୟମ ତମେ କିଣୁଛ ନା? ମୁଁ ଜାଣିନି। ତ ଗୋଟେ ଆମେରିକା ରାଷ୍ଟ୍ରପତିର ଏଥିରେ ରିପ୍ଲାଏ। ବର୍ତ୍ତମାନ ଯେପରି ଆମେ ଦେଖୁଛୁ ବିଜନେସ ଡିଲରେ ସେ ଜଣେ ଲିଡର, ସେ ଜଣେ ଡିଲର। ତେଣୁ ବର୍ତ୍ତମାନ ସେ ଏଇ ଯୋଉ ଆଲାସ୍କା କଥାବାର୍ତ୍ତାରେ ଯୁଦ୍ଧ ବନ୍ଦ ଉପରେ କମ ଏବଂ ବିଜନେସ ଡିଲ୍ ଉପରେ ବେଶୀ କଥାବାର୍ତ୍ତା ହବ, ଯାହା ଆମେ ଅନୁମାନ କରୁଛୁ। କାରଣ ନା ରଷିଆ ନା ୟୁକ୍ରେନ କେହି ବି ରାଜି ନୁହନ୍ତି, ତାଙ୍କ ସର୍ତ୍ତକୁ ସେମାନେ ଅଡି ବସିଛନ୍ତି। ତେଣୁ ଏ ସର୍ତ୍ତକୁ କେବେ ବି ଟ୍ରମ୍ପ ଫାଇନାଲ କରିପାରିବେ ନାହିଁ ୱିଦାଉଟ୍ ପିସ୍ ବୋଥ ଲିଡର।
ଏବଂ ପ୍ରଫେସର ବସା, ଯଦି ଆମେ ଜେଲେନ୍ସ୍କିଙ୍କ କଥା କହିବା, ଜେଲେନ୍ସ୍କି ଏଥିରେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି ଯେ ବିନା, ମାନେ ୟୁକ୍ରେନ ହେଉଛି ଗୋଟିଏ ପକ୍ଷ ଯୁଦ୍ଧର, କିନ୍ତୁ ବିନା ୟୁକ୍ରେନ ଆଲୋଚନା ହେବାକୁ ଯାଉଛି ଶାନ୍ତି ଆଲୋଚନା। ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ ଜେଲେନ୍ସ୍କି ଏହାକୁ ବିରୋଧ କରିଥିଲେ, ଯେତେବେଳେ ଆମେରିକା ପ୍ରତିପକ୍ଷ ଏବଂ ରୁଷ ପ୍ରତିପକ୍ଷ ଭେଟିଥିଲେ ପୂର୍ବରୁ ଆଲୋଚନା ପାଇଁ, ଶାନ୍ତି ଆଲୋଚନା ପାଇଁ, ସେତେବେଳେ ମଧ୍ୟ ୟୁକ୍ରେନ ଏହାକୁ ବିରୋଧ କରିଥିଲା ଏବଂ ୟୁକ୍ରେନ କହିଥିଲା ଯେ ବିନା ୟୁକ୍ରେନ ଆଲୋଚନା ପସିବଲ ନୁହଁ। ଏବେ ଯେତେବେଳେ ପୁଣି ଥରେ ଦୁଇ ସୁପର ଲିଡର ଭେଟିବାକୁ ଯାଉଛନ୍ତି, ତାକୁ ମଧ୍ୟ ୟୁକ୍ରେନ କହିଛନ୍ତି ଯେ ବିନା ୟୁକ୍ରେନରେ ଶାନ୍ତି ଆଲୋଚନା କିଭଳି ହେବ? ଏଭଳି ସ୍ଥଳେ ପ୍ରକୃତରେ ଯେତେବେଳେ ଦୁଇ ପକ୍ଷଙ୍କ ଭିତରେ ଏତେ ମନାନ୍ତର ମତାନ୍ତର ରହିଛି, ଏ ଶାନ୍ତି ଆଲୋଚନା ଆଗେଇବା ମୁସ୍କିଲ ଜଣାପଡୁନି କି ପ୍ରଫେସର ବସା?
ଦେଖନ୍ତୁ, ଯେମିତି ଆମେ ପ୍ରଥମରୁ ରାସିଆ ୟୁକ୍ରେନ ଯୁଦ୍ଧରେ ଦେଖିଛୁ, ୟୁକ୍ରେନ is a puppet. ସେ ଗୋଟେ ସଖୀ କଣ୍ଡେଇ ଏବଂ ସେଥିରେ ରିମୋଟିଂ କରୁଥିଲା ବା ପ୍ରକ୍ସି ଭାବରେ ୟୁଜ କରୁଥିଲା ଆମେରିକା। ତେଣୁ ଏଥିରେ ନାଟୋକୁ ସେ ସପ୍ଲାଇ ଚେନ୍ ଦଉଥିଲା, ନାଟୋ ଯୁଦ୍ଧ ହତିଆର ୟୁକ୍ରେନକୁ ଦଉଥିଲା। ତେଣୁ ବର୍ତ୍ତମାନ ୟୁକ୍ରେନକୁ ଗୁରୁତ୍ୱ ନା ଟ୍ରମ୍ପ ଦଉଛନ୍ତି ନା ଆପଣଙ୍କ ରଷିଆ ଦଉଛି। ତେଣୁ ଏ ଜାଗାରେ ଯଦି ମିଟିଂ ତାଙ୍କର ବାଇଲେଟରାଲ ଡିସ୍କସନ ହେଲା, ତେବେ ଯୋଉ କଥା ଆପଣ କହିଲେ, ସର୍ତ୍ତରେ ଅଡି ବସିଛନ୍ତି ଜେଲେନ୍ସ୍କି, ତାଙ୍କ ସର୍ତ୍ତକୁ ଯଦି କାୟମ ନ କରାଯାଏ ବା ପକ୍ଷ ହିସାବରେ ତାଙ୍କୁ ଯଦି ଏଠାରେ ସାମିଲ ନ କରାଯାଏ, ତେବେ ତା ମଧ୍ୟ ସକ୍ସେସ ହେବ ନାହିଁ। ତେଣୁ ଏଇ ପ୍ରକାରର କଥାବାର୍ତ୍ତାରୁ ବର୍ତ୍ତମାନ କୌଣସି ଆମେ ଦେଖୁନୁ ଯେ ପଜିଟିଭ ସିଗ୍ନାଲ ଆସିବ ବା ସିଜ୍ ଫାୟାର ସମ୍ଭବ ହେବ।
ବିଲକୁଲ ପ୍ରଫେସର ବସା, ତୁ ତୁ ମେ ମେ ଭିତରେ ଦେଖିବା କଥା ଯେ ଅଗଷ୍ଟ 15ରେ ଯେଉଁ ଟ୍ରମ୍ପ ପୁଟିନ ମହା ଭେଟଘାଟ ହେବାକୁ ଯାଉଛି, ଏ ଭେଟଘାଟରେ ପ୍ରକୃତରେ କ'ଣ ଆଲୋଚନା ହେଉଛି? ଯୁଦ୍ଧ ବନ୍ଦ ନେଇ ବା ଶାନ୍ତି ଆଲୋଚନା ନେଇ କିଛି ବାଟ ଫିଟୁଛି କି? ପୁଟିନ ଟ୍ରମ୍ପଙ୍କ ସହିତ ରାଜି ହେଉଛନ୍ତି କି ନାହିଁ ତାଙ୍କ ଟର୍ମସରେ ଏବଂ ଜେଲେନ୍ସ୍କି ଯେଉଁଭଳି ସର୍ତ୍ତ ରଖିଛନ୍ତି ସେଥିରେ ପୁଟିନ ରାଜି ହେଉଛନ୍ତି କି ନାହିଁ? ଇଏ ଶାନ୍ତି ଆଲୋଚନା, ଯୁଦ୍ଧ ବନ୍ଦ ପାଇଁ ବାଟ ଫିଟିବ କି ନାହିଁ, ଇଏ ଅଗଷ୍ଟ 15ରେ ଯେତେବେଳେ ଭେଟଘାଟ ହେବ ତାପରେ ଜଣାପଡ଼ିବ, ଯାହା ଉପରେ ସାରା ବିଶ୍ୱର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବସା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।